ମାଳିକା ବର୍ଣ୍ଣିତ କଟକ ଶିଖରପୁର ସ୍ଥିତ କାଳିଆବୁଦାଠାରେ ପୂଜା ପାଉଥିବା ଶ୍ରୀ ଶ୍ରୀ ମା ଶ୍ୟାମାକାଳୀଙ୍କର ବାର୍ଷିକ ମହୋତ୍ସବ ଆସନ୍ତା 12 ତାରିଖ ଠାରୁ 14 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ମାଙ୍କ ପୀଠରେ ବରିଷ୍ଠ ପଣ୍ଡିତ ଓ ମା ଶ୍ୟାମାକାଳୀଙ୍କ ମୁଖ୍ୟ ପୂଜକଙ୍କ ଦ୍ୱାରା ହୋମଯଜ୍ଞ ଓ ପୂଜାର୍ଚ୍ଚନା କରାଯିବା ସହିତ ଅନୁଷ୍ଠିତ ହେବ। ଏଥିସହିତ ବାର୍ଷିକ ମହୋତ୍ସବ ଉପଲକ୍ଷେ ମନ୍ଦିର ପରିଚାଳନା କମିଟି ତରଫରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ଦ୍ୱାଦଶତମ ଅଖଣ୍ଡ ଭଜନ ସମାରୋହ ସକାଳ 7 ଘଟିକାରୁ ରାତ୍ର 10 ଘଟିକା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। 12 ତାରିଖ ମଧ୍ୟାହ୍ନ 12 ଘଟିକା ଠାରୁ 10,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ପାଇଁ ମାଙ୍କ ପ୍ରସାଦ ସେବନର ବ୍ୟବସ୍ଥା ରହିଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ତଥା ରାଜ୍ୟ ବାହାରୁ ମାଙ୍କ ଭକ୍ତବୃନ୍ଦ ଯୋଗଦେଇ ପ୍ରସାଦ ସେବନ କରିବା ସହ ମାଙ୍କ ଆଶୀର୍ବାଦ ଲାଭ କରିବେ ବୋଲି ଜଣାଯାଇଛି। କଟକରୁ ଜୟନ୍ତ କୁମାର ରାଉତରାୟଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ଜନମୁଖ ନ୍ୟୁଜ୍।
ଅଶୋକ କୁମାର ମହାନ୍ତି, ମୁଁ ଶ୍ୟାମାକାଳୀ ମନ୍ଦିରର ସମ୍ପାଦକ ଅଛି।
କ'ଣ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କ'ଣ ପାଇଁ ଡକାଯାଇଛି?
ଆମର ଆଗକୁ 12 ତାରିଖରେ ଯେଉଁ କାଳୀ ପୂଜା ଅଛି, ଏ କାଳୀ ପୂଜା ପାଇଁକି ଆମେ ପ୍ରସ୍ତୁତି ବୈଠକ କରିଛୁ। ଆମର 3 ଦିନ କାଳ ପ୍ରୋଗ୍ରାମ ହେବ। ମାନେ ପ୍ରଥମ ଦିନ ଅଖଣ୍ଡ ଭଜନ ହେବ, ଦ୍ୱିତୀୟ ଦିନ ଓଡ଼ିଶୀ ଡ୍ୟାନ୍ସ ହେବ, ଆଉ ତୃତୀୟ ଦିନ ଆମର 22 ଦିଗ ସଂକୀର୍ତ୍ତନ ମଣ୍ଡଳୀର ସଂକୀର୍ତ୍ତନ ପରିବେଷଣ ହେବ।
ଅନ୍ୟାନ୍ୟ କାର୍ଯ୍ୟକ୍ରମ କ'ଣ ରହିଛି?
ଏଇ 3 ଦିନ କାର୍ଯ୍ୟକ୍ରମ ରହିଛି, ମାଆଙ୍କର ପୂଜା ରହିଛି।
କେତେ ଲୋକଙ୍କର ବହୁତ ଖାଇବାକୁ ବ୍ୟବସ୍ଥା ଅଛି?
ଆମର 10-12 ହଜାର ଲୋକ ଭଳିଆ ପ୍ରସାଦ ଭୋଜନ ମାନେ ବରାଦ ହେଇଛି। ସମସ୍ତେ ସବୁ ଆମ କଟକ ଟାଉନ୍ ସାରା ସବୁ ଲୋକମାନେ ଆସନ୍ତି, ଏଠି ପ୍ରସାଦ ପାଇକିନି ଯାଆନ୍ତି।
ଆପଣଙ୍କ ତରଫରୁ ସାରା କଟକବାସୀଙ୍କ ପାଇଁ କ'ଣ ରହିବ କାଳୀ ପୂଜାରେ ବାର୍ତ୍ତା କ'ଣ ରହିବ ଆପଣଙ୍କର କ'ଣ?
ଆମେ ତ ଚାହୁଁଛୁ ମିଡ଼ିଆ ଭାଇମାନଙ୍କୁ, ଆମର ଏଇଟା ଗୋଟେ ପୁରାତନ ମାନେ ମନ୍ଦିର, ମାନେ ମାଳିକାରେ ସ୍ଥାନ ପାଇଛି। କିନ୍ତୁ ଆପଣମାନଙ୍କୁ ମୋର ଅନୁରୋଧ, ଆପଣ ଏ 3 ଦିନ ଯାକ ରହିକିଣି କେମିତି ଏ କାର୍ଯ୍ୟକ୍ରମ ସୁରକ୍ଷିତ କରିକିଣି ମାନେ କେମିତି ମାନେ ସୁଚାରୁ ରୂପେ ଲୋକଲୋଚନକୁ ଆଣନ୍ତୁ।
ଲୋକଲୋଚନ
ମୁଁ ପୂର୍ବତନ ସଭାପତି ଏବଂ ବରିଷ୍ଠ ଆଇନଜୀବୀ। ଏ କାଳୀ ମନ୍ଦିର ସାଙ୍ଗରେ ମୋର ଓତପ୍ରୋତ ଭାବରେ ଗତ 55 ବର୍ଷ ହେଲା ମୁଁ ଜଡ଼ିତ। ଏ କାଳୀ ମନ୍ଦିର ଚାଳ ଘରଠାରୁ ଆଜି ଆପଣମାନେ ଯାହା ଦେଖୁଛନ୍ତି, ସେ ପର୍ଯ୍ୟନ୍ତ ମୁଁ ସବୁ ସର୍ବାଙ୍ଗୀନ ଉନ୍ନତି ତା'ର ଦେଖୁଛି। ଏବେ ଯେଉଁ ଗତ 12 ବର୍ଷ ହେଲା ଆମର ଅଖଣ୍ଡ ଭଜନ ହେଉଛି ଏବଂ ଗତ 12 ବର୍ଷ ହେଲା ଆମର ପରିଚାଳନା କମିଟି ଅଶୋକ ମହାନ୍ତିଙ୍କର ଲିଡରସିପ୍ରେ ଏବଂ ଆମ ସାଇ ବସ୍ତିର ସବୁ ସମସ୍ତ ଯୁବକ ଏବଂ ଅନ୍ୟାନ୍ୟ ବାସିନ୍ଦାମାନଙ୍କ ପ୍ରଚେଷ୍ଟାରେ କାଳୀ ପୂଜା ଯେଉଁ ଭାବରେ ହେଉଛି ଆଉ ଯେଉଁ ଭାବରେ କାଳୀ ପୂଜା ଏଠି କରାଯାଉଛି, ସେଇଟା ଅତ୍ୟନ୍ତ ମନୋରମ ମନୋରମ, ଅତି ଶାନ୍ତି ଶୃଙ୍ଖଳାରେ କରାଯାଉଛି। ଏଠାକୁ ଅନେକ ରାଜନେତା, ଅନେକ ବଡ଼ ବଡ଼ ଲୋକ, ଅନେକ ଓକିଲ, ଡାକ୍ତର ଏବଂ ସମାଜର ଅନେକ ପ୍ରତିଷ୍ଠିତ ବ୍ୟକ୍ତି ଏଠି ଆସିକରି ମାଆଙ୍କର ଦର୍ଶନ କରନ୍ତି। ମାଆଙ୍କର ମହିମା ଅନେକ। ମା ହେଉଛନ୍ତି ଶ୍ୟାମାକାଳୀ। ଏ କାଳିଆବୁଦା ହେଲା ମହାଶ୍ମଶାନ। ଏ କାଳି ମହାଶ୍ମଶାନ କାଳିଆବୁଦାରେ ମାଆଙ୍କର ପ୍ରତିଷ୍ଠିତ ମା କାଳିଆବୁଦା ମହାଶ୍ମଶାନ ଏଠୁ ରେଲୱେ ବ୍ରିଜ୍ ପର୍ଯ୍ୟନ୍ତ ଥିଲା। ଆଜ୍ଞା, ମାଳିକାରେ ଏ ବିଷୟରେ ଅଛି ଯେ ମାଆଙ୍କର ମା ପ୍ରଥମେ ଏଠି ନଥିଲେ। ମା ଥିଲେ ଯେଉଁଠି ଆପଣଙ୍କର ପ୍ରଥମ ନ୍ୟାସନାଲ୍ ହାଇୱେ ଯାଇଛି, ଯେଉଁଟା 1964 ମସିହାରେ ଯେଉଁ ବ୍ରିଜ୍ ନଈ ଉପରେ ହେଲା, ସେଠି ଥିଲେ ମା। ଯେହେତୁ ବ୍ରିଜ୍ ହେଲା, ମାଆଙ୍କୁ ଏଠାକୁ ଅଣାଗଲା। ମାଆଙ୍କର ଯେଉଁ ପୁରାତନ ପ୍ରତିମା ଥିଲା, ପୁରାତନ ପ୍ରତିମାକୁ ବର୍ତ୍ତମାନ ଏକ ନୂତନ ପ୍ରତିମା ପ୍ରତିଷ୍ଠିତ କରାଯାଇଛି। ତାର ଅନେକ ଇତିହାସ ଅଛି ମାଆଙ୍କର। ମାଆଙ୍କ ପାଖରେ ଅନେକ ସାଧକ ଆସିକରି ସାଧନା କରିଛନ୍ତି। ଏଇଠି ଏ ମହାଶ୍ମଶାନର ପ୍ରତିଭା ଅନେକ। ଆଉ ଏ ବର୍ତ୍ତମାନ କାଳୀ ପୂଜାରେ ଆମେ କଟକବାସୀଙ୍କୁ ଭାଇଚାରାର ସନ୍ଦେଶ ଦେଉଛୁ ଯେ ସମସ୍ତେ ସୁଖ ଶାନ୍ତିରେ ରହନ୍ତୁ, ସମସ୍ତେ ଶାନ୍ତିରେ ରହନ୍ତୁ। ଜୟ ମା ଶ୍ୟାମା।
ରାଉତ, ମୁଁ ଶିଖରପୁର ଉପରସାହିର ଅଧିକାରୀ।
କୁଞ୍ଜବିହାରୀ।
କ'ଣ କହିବେ, ଆଜି ଶ୍ୟାମାକାଳୀ ପୂଜାରେ ଆପଣ ସାମ୍ବାଦିକ ସମ୍ମିଳନୀ କ'ଣ କାର୍ଯ୍ୟକ୍ରମ ରହିଛି ଏବଂ କ'ଣ ରହିଛି ଲୋକମାନଙ୍କ
ଆମର କାର୍ଯ୍ୟକ୍ରମ ରହିଛି, ପ୍ରଥମେ ତ ବଡ଼ ଭାଇମାନେ କହିଲେଣି, ଅଖଣ୍ଡ ଭଜନ ବରିଷ୍ଠ ବିଶିଷ୍ଟ କଣ୍ଠଶିଳ୍ପୀଙ୍କ ଦ୍ୱାରା ପରିବେଷଣ କରାଯିବ ସକାଳ 7ଟାରୁ ରାତି 10ଟା ପର୍ଯ୍ୟନ୍ତ। ଆଉ ଓଡ଼ିଶୀ ନୃତ୍ୟ ବିଶିଷ୍ଟ ଓଡ଼ିଶୀ ନୃତ୍ୟଶିଳ୍ପୀଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯିବ। 13 ତାରିଖ ଦିନ 14 ତାରିଖ ଦିନ ଆମର 22 ଦିଗବାଗ ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ସଂକୀର୍ତ୍ତନ ପରିବେଷଣ କରାଯିବ। ସମସ୍ତ ଅଧିକାରୀ, ମହନ୍ତ, କଟୁଆଳ ଏବଂ ମେମ୍ବର ପ୍ରାୟ 120 ପାଖାପାଖି ରହିବେ। ଅଧିକାରୀ, ମହନ୍ତ, କଟୁଆଳ, ମେମ୍ବର ଓ 25 ଦିଗବାଗର ସର୍ବାଧିକାରୀ, 25 ଦିଗବାଗର ସର୍ବମହନ୍ତ, ଆଉ ଆମର 16 ଦିଗବାଗର ସର୍ବାଧିକାରୀ, ସର୍ବମହନ୍ତ, ଆଉ ଆମର 19 ଦିଗବାଗର ସର୍ବାଧିକାରୀ, ସର୍ବମହନ୍ତ ଓ 72 ଦିଗବାଗର ସର୍ବାଧିକାରୀ ରହିବେ। ପ୍ରାୟ ସମସ୍ତଙ୍କୁ ନିମନ୍ତ୍ରିତ କରାଯିବ। ଆଉ ଏଇସବୁ ଆୟୋଜନ ଆମର ଯୁବକ ଯେଉଁ ପରିଚାଳନା କମିଟିର ଯୁବକ ଭାଇମାନେ ଅଛନ୍ତି, ଆକୁ ପରିଚାଳନା କରିବେ। ତାଙ୍କୁ ଦାୟିତ୍ୱ ଦିଆଯାଇଛି। 50 ଜଣ ଯୁବକ ପ୍ରାୟ ମାନେ ଏହାର ପରିଚାଳନା ଦାୟିତ୍ୱରେ ରହିବେ।
ଆପଣ ତ ସ୍ଥାନୀୟ ବାସିନ୍ଦା।
ହଁ, ପ୍ରଥମେ ଶ୍ରେୟ ଦିଆଯିବ ଜଗବନ୍ଧୁ ମହାନ୍ତି, ସେ ସ୍ୱର୍ଗତ ଜଗବନ୍ଧୁ ମହାନ୍ତି। ଦ୍ୱିତୀୟ କିନ୍ତୁ ତାଙ୍କ ପରେ ମାନେ ଏଇ କିଛି ବର୍ଷ ହେଲା ଅଶୋକ ଯେଉଁଭଳିଆ ଭାବରେ କାଳୀ ମନ୍ଦିରର ଉନ୍ନତି କରୁଛି, ବୋଧେ ଆଖି ଦୃଶିଆ ଲୋକଙ୍କ ଆଖି ଲୋଚନକୁ ଆସିଛି। ଏ କାଳୀ ମନ୍ଦିର ଏଇଭଳିଆ କାର୍ଯ୍ୟକ୍ରମ ହେଉଛି। ପ୍ରାୟ ଲୋକ ସଂଖ୍ୟା ବି ପ୍ରତ୍ୟେକ ଶନିବାର ଆଉ ସଂକ୍ରାନ୍ତି ଅମାବାସ୍ୟାରେ ଲୋକ ସଂଖ୍ୟା ବି ବଢ଼ି ଚାଲିଛି। ଯେଉଁଭଳିଆ ଭାବରେ ବଢ଼ି ଚାଲିଛି, ସେଇ ଦୃଷ୍ଟିରୁ ଏଇସବୁ କାର୍ଯ୍ୟକ୍ରମ ଏବେ ସବୁ ଚାଲିଛି। ସବୁ ଏଇ ଯେଉଁ ଛାତ।
ସନ୍ତୋଷ କୁମାର ଦ୍ୱିବେଦୀ, ମନ୍ଦିରରେ ମୁଁ ମୁଖ୍ୟ ପୂଜକ ହିସାବରେ ରହିଛି, ପୂଜା କରୁଛି। ମାଆଙ୍କର 14 ବର୍ଷ ହେଇଯିବ।
ମାଆଙ୍କ ରୀତିନୀତି କେମିତି ରହୁଛି?
ପ୍ରଥମତଃ ଠାକୁରାଣୀଙ୍କର ସକାଳୁ ଆମର ଭୋର 4ଟାରୁ ଠାକୁରାଣୀଙ୍କର ପହଡ଼ ଖୋଲାଯିବ। ସାଧାରଣତଃ ମଙ୍ଗଳା ଆଳତୀ ପ୍ରଥମ କରାଯିବ ମାଆଙ୍କର। ଦ୍ୱିତୀୟତଃ ଠାକୁରାଣୀଙ୍କର ସାଧାରଣ ଲୋକମାନେ ଯେତେବେଳେ ଦର୍ଶନ କରିବେ, ଭୋର 5ଟାରୁ ମନ୍ଦିର ଖୋଲା ହେଇକି ଠାକୁରାଣୀଙ୍କର ସାଧାରଣ ଲୋକ ଦର୍ଶନ କରିବେ। ଆମର ଗୋଟେ ବେଳକୁ ମାଆଙ୍କର ପ୍ରସାଦ ସେବନ ଅଛି, ଯେଉଁ ଅନ୍ନ ଭୋଗ ଲାଗି ସାରିଲା ପରେ 12ଟା ବେଳକୁ ଭୋଗ ଲାଗିବ। ତାପରେ ସାଧାରଣ ଲୋକ ପ୍ରସାଦ ପାଇସାରିଲା ପରେ ଭୋଗରାଗ କରାଯିବ। ସାଧାରଣ ଲୋକ ରୀତିନୀତି ଆସି ଦର୍ଶନ କରିବେ। ସନ୍ଧ୍ୟା 8ଟାରେ ମାଆଙ୍କର ଘଟ ସ୍ଥାପନ ଯେଉଁ ହେଇଥିବ, ସେଇଟା ପୂଜା ଅର୍ଚ୍ଚନା, କାଳୀ ପୂଜା ଆରମ୍ଭ କରାଯିବ। କାଳୀ ପୂଜା ସରିଲା ପରେ ଭୋର 4ଟାରେ ମାଆଙ୍କର ଗୋଟେ ପାଦ ଦର୍ଶନ କରାଯାଏ। ସାଧାରଣ ଲୋକମାନେ ବହୁତ ଲୋକ ରହିକି ମାଆଙ୍କ ପାଦ ଦର୍ଶନ ବି କରନ୍ତି। ତାପରେ 108 ଆଳତୀ ହେବ, ଠାକୁରାଣୀଙ୍କର ପହଡ଼ ପଡ଼ିବ।
ମାଆଙ୍କର କ'ଣ ଅପୂର୍ବ?
ଠାକୁରାଣୀଙ୍କର ବହୁତ କରୁଣା ଅଛି। ଆଉ ବହୁତ ବାହାରୁ ଲୋକମାନେ ବିଭିନ୍ନ ପ୍ରକାର ସମସ୍ୟା ଯେଉଁ ନେଇକି ଆସନ୍ତି, ଠାକୁରାଣୀ ତାଙ୍କ ଦୁଃଖ ଭଲ ଶୁଣନ୍ତି। ଆଉ ବିଭିନ୍ନ ବଡ଼ ବଡ଼ ରୋଗରୁ ମଧ୍ୟ ଲୋକ ଏଇଠି ଉପକୃତ ହେଇଛନ୍ତି ମାଆଙ୍କର ଏ ସ୍ଥାନରେ। ସେ ଲୋକ ତ ବର୍ତ୍ତମାନ ନାହାନ୍ତି, ଥିଲେ ଆମେ ଆପଣଙ୍କୁ କହିଥାନ୍ତୁ। କିନ୍ତୁ ଠାକୁରାଣୀ ତାଙ୍କୁ ବହୁତ ରୋଗରୁ ମୁକ୍ତ କରିଛନ୍ତି ଆଉ ବହୁତ ଦୁଃଖ କଷ୍ଟରୁ ଠାକୁରାଣୀ ତାଙ୍କୁ ଦୂର ଦୂର କରନ୍ତି।
ଆପଣଙ୍କ ହିସାବରେ କାଳୀ ମନ୍ଦିର ଯେଭଳି ରହିଲା?
ତ ଯେତିକି ଠାକୁରାଣୀଙ୍କ ପ୍ରତି ସଦ୍ଭାବ ଅଛି, ପୂଜା କରୁଛି ବହୁତ ଠାକୁରାଣୀଙ୍କର ନୀତି ଯେତିକି କରୁଛି ମୁଁ, ଠାକୁରାଣୀ ମୋତେ ବହୁତ ଆଭାସ ଦିଅନ୍ତି। ଆଉ ତାଙ୍କର ଚଳପ୍ରଚଳ ବି ଆମେ ନିଜେ ଅନୁଭବ କରିଛୁ। ମୁଁ ନୁହଁ, ମୋ ସାଙ୍ଗରେ ଯେତିକି ଲୋକ ସବୁ ବି ଅଛନ୍ତି, ସେମାନେ ଅନୁଭବ କରିଛନ୍ତି ଠାକୁରାଣୀଙ୍କର ଯିବା ଆସିବା, ତାଙ୍କର ପାଉଁଜିର ଶବ୍ଦ, ଯିବା ସମୟରେ ଯେଉଁ ବାସନା ହୁଏ, ଝୁଣା, କର୍ପୂର, ଅଗୁରୁ, ଚୁଆ, ଏସବୁ ବାସନା ଠାକୁରାଣୀଙ୍କର ରହିଛି। ଆଉ ପ୍ରତ୍ୟେକ ଅମାବାସ୍ୟା ଦିନ ମାଆଙ୍କ ପାଖରେ ଚଣ୍ଡୀପାଠ କରାଯାଏ, ହୋମ ଯଜ୍ଞ ବି କରାଯାଏ।
ମାଆଙ୍କ ଉପରେ।